ଢେଙ୍କାନାଳ ଯାହାଙ୍କ ନାମରେ ନାମିତ, ସେଇ ଢେଙ୍କାନାଳ ଢେଙ୍କା ଶବରଙ୍କ ପଲ୍ଲୀରେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଖମାର ସାହି ଲକ୍ଷ୍ମୀ ପୂଜା କମିଟିର ଚିତ୍ର, ଯେଉଁଠି ସେମାନେ ସମ୍ପୂର୍ଣ୍ଣ ଭାବେ ମା ଲକ୍ଷ୍ମୀଙ୍କୁ ଶବର ପଲ୍ଲୀରେ ରଖିଛନ୍ତି ଏବଂ ଶବରମାନଙ୍କ ଢେଙ୍କା ଶବରଙ୍କ ପଲ୍ଲୀରେ ରଖିଛନ୍ତି। ମା ଲକ୍ଷ୍ମୀ ଶବର ପଲ୍ଲୀରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ପାରମ୍ପରିକ ଯଦିଓ ପୂଜା ଅର୍ଚ୍ଚନା କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରନ୍ତି ଖମାର ସାହି ପୂଜା କମିଟି। ଆମେ ସିଧାସଳଖ କଥା ହେବା।
ସର୍ବପ୍ରଥମେ ଆପଣଙ୍କ ଜରିଆରେ, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ ଖମାର ସାହି ତରଫରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ଆସନ୍ତୁ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖନ୍ତୁ। ଦେଖନ୍ତୁ, ଭସାଣି ତ ଆହୁରି ଅଛି। ଆମର 15 ତାରିଖରେ ଭସାଣି ଅଛି। 15 ତାରିଖ ଭସାଣି ପାଇଁ ଆମେ ପ୍ରିପାରେସନ୍ କରିଛୁ। ଆମ ସାହିରେ ପିଲା ମାନେ ସଦାବେଳେ କ'ଣ କଲେ, ଭସାଣିକୁ ଶୃଙ୍ଖଳିତ ଭାବେ ନିଅନ୍ତି, ଶୃଙ୍ଖଳିତ ଭାବେ ସାରନ୍ତି। ହଁ, ବହୁତ ବଜାର ପିଲାଙ୍କର ସେଦିନ ଗୋଟେ ଖୁସିରେ ଉନ୍ମାଦ ହେଇ ନାଚ ଗୀତ କରନ୍ତି, କାରଣ ମାଆଙ୍କୁ ବିଦାଗି ଦେବେ, ପୁଣି ଆର ବର୍ଷ ଆହ୍ୱାନ କରିବେ। ତେଣୁ ସେଥିପାଇଁ ମା ପିଲାଙ୍କର ଖୁସି ଥାଏ। କିନ୍ତୁ ପଥଭ୍ରଷ୍ଟ ଆମ ସେଇ ପିଲା କେବେ ହେଇନାହାନ୍ତି ଏବଂ ଆମେ ଆଶା ରଖିବୁ କେବେ ବି ହେବେନି। ଆଉ ବାକି ରହିଲା ଏଇ ଉତ୍ସାହର, ଆମେ ଆମ ମଣ୍ଡପଟା ଗୋଟେ ପିଲାଙ୍କର ଉତ୍ସାହ ଯୋଗୁଁ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ଆଉ ଆମେ ପିଲାଙ୍କର ଇଚ୍ଛା ଯେ ଏଇ ମଣ୍ଡପରେ ଗୋଟେ ଚାନ୍ଦି ମେଢ଼ ଆମେ କରିବା, ମାଆଙ୍କୁ ଚାନ୍ଦି ମେଢ଼ରେ ମାଆଙ୍କର ଶୋଭା ପାଇବେ। ତେଣୁ ମାଆଙ୍କର ଇଚ୍ଛା ଥିଲେ ଆମେ ନିଶ୍ଚିନ୍ତ ଆଗାମୀ ବର୍ଷରେ ଚାନ୍ଦି ମେଢ଼ କରିବୁ। ମାଆଙ୍କର ଇଚ୍ଛା ରହୁ ଯେ ଏଇ ଖମାର ସାହି ମଣ୍ଡପରେ ଗୋଟେ ଚାନ୍ଦି ମେଢ଼ ହଉ।
କିମ୍ବର୍ଣ୍ଣୟାମ ତବ ରୂପମଚିନ୍ତ୍ୟମେତଦ କିଞ୍ଚାଦିବୀର୍ୟମସୁର କ୍ଷୟକାରୀ ଭୂରି କିଞ୍ଚା ହବେଷୁ ଚରିତାନି ତଦାଦ୍ଭୁତାନି ସର୍ବେଷୁ ଦେବ ସୁରଦେବ ଗଣାଧିକେଷୁ। ତାକୁ ଉପଚାର ଦେଇ ପୂଜା କରିବା ପାଇଁ ବର୍ଣ୍ଣନା କରିବାର ଆମମାନଙ୍କର ଶକ୍ତି କିଛି ନାହିଁ। ଯେ ସର୍ବଶକ୍ତିମୟୀ, ମହୋପଚାରୀମୟୀ, ଯିଏ ସମସ୍ତ ଶକ୍ତି ଭଣ୍ଡାରର ମାଲିକ, ତାକୁ ଆମେ କ'ଣ ଦେଇ ପୂଜା କରିବୁ? ତଥାପି ମଧ୍ୟ ଆଜି ଏଇ ଗଜଲକ୍ଷ୍ମୀ ପୂଜା ମୃଣ୍ମୟୀ ଦେବୀଙ୍କର ବିଧି ଗୋଟେ ସ୍ୱତନ୍ତ୍ର ପୂଜା।
ନିହାତି ଭାବେ ବିଭିନ୍ନ ପୂଜା ବିଧି ବ୍ୟବସ୍ଥା ଅନୁସାରେ କରାଯାଉଛି। ମାଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି। ତେବେ ଖମାରସାହି ପୂଜା କମିଟିରେ ଏ ବର୍ଷ ଯୋଉ ଢେଙ୍କା ଶବର ବା ଶବରପଲ୍ଲୀର ଭ୍ରମ ସୃଷ୍ଟି କରୁଛନ୍ତି ଆପଣ, ମା ଲକ୍ଷ୍ମୀଙ୍କ ତା ଭିତରେ ଆବିର୍ଭାବ କରୁଛନ୍ତି, ଇଏ ଆଇଡିଆ ଯୋଉ ଆସିଲା, ଢେଙ୍କା ଶବର କାହିଁ ଚିନ୍ତା କରାଗଲା?
ନାଇଁ, ଇଏ ହେଉଛି ଢେଙ୍କାନାଳ ଐତିହ୍ୟ। ଢେଙ୍କାନାଳ ଇତିହାସ ବହୁତ ଲୋକ ଜାଣିନାହାନ୍ତି। ଯେତେବେଳେ ହରି ସିଂ ବିଦ୍ୟାଧର ଆସିଲେ ଢେଙ୍କାନାଳକୁ, ଢେଙ୍କାନାଳ ନଥିଲା, ଢେଙ୍କାନାଳ ସ୍ଥାପନା କଲେ। ଢେଙ୍କା ଶବର ନାଁରେ ଢେଙ୍କାନାଳିରେ ସେ ଢେଙ୍କା ଶବର ସ୍ଥାପନା କଲେ।
ସେଇଟା ଗୋଟେ ଶବରପଲ୍ଲୀ ଥିଲା ଆଗରୁ। ଶବର ରଜାମାନେ ଏଠି ରାଜୁତି କରୁଥିଲେ। ଢେଙ୍କା ନାଳି, ଢେଙ୍କା ଯେଉଁ ଢେଙ୍କା ଶବର ଢେଙ୍କାନାଳି, ଗୁଡ଼ିଆ ନାଳି ହେଉଛି ଗୁଡ଼ିଆ ଶବର ଗୁଡ଼ିଆ ନାଳି, କଣ୍ଟା ଶବର କଣ୍ଟା ନାଳି। ଏଇ ଯେଉଁ ତିନିଟା ନାଳିକି ନେଇକରି ସେ ତାଙ୍କ ଗଡ଼ ସ୍ଥାପନ କଲେ, ଢେଙ୍କାନାଳି ଗଡ଼ ସ୍ଥାପନ କଲେ। ସେଇଟା ଲୋକ ଇତିହାସ ଜାଣିପାରୁନାହାନ୍ତି। ତେଣୁ ସେଇ ଇତିହାସଟାକୁ ଝଲକ ଦେବା ପାଇଁ ଏଇଟା ହେଉଛି ଶବରପଲ୍ଲୀ। ଏ ଅଞ୍ଚଳ, ଖମାରସାହି ଅଞ୍ଚଳ ହେଉଛି ବେସିକାଲି ଗୋଟେ ଶବରପଲ୍ଲୀ ଥିଲା। କାଳକ୍ରମେ ଏହା ବଢ଼ିକିରି ଅନ୍ୟ ସମ୍ପ୍ରଦାୟ ସବୁ ଆସି ରହିଛନ୍ତି। ତେଣୁ ଆମେ ଚିନ୍ତା କଲୁ ଯେ ଆମେ ଢେଙ୍କାନାଳ ଇତିହାସଟାକୁ ଲୋକଲୋଚନକୁ ଆଣିବା ପାଇଁ, ଢେଙ୍କାନାଳ ଐତିହ୍ୟକୁ ଲୋକଲୋଚନକୁ ଆଣିବା ପାଇଁ। ତେଣୁ ମା ନିଜେ ବିଜେ କରିଛନ୍ତି, ହସ୍ତିରେ ବିଜେ କରିଛନ୍ତି, ଶବରପଲ୍ଲୀକି ବିଜେ କରିଛନ୍ତି। ଶବର ରାଜା ଢେଙ୍କା ତାଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କ ପତ୍ନୀ ସ୍ୱାଗତ କରୁଛନ୍ତି, ତାଙ୍କ ପରିବାର ବର୍ଗ ସ୍ୱାଗତ କରୁଛନ୍ତି, ତାଙ୍କର ସୈନ୍ୟ ସାମନ୍ତ ମଧ୍ୟ ସ୍ୱାଗତ କରୁଛନ୍ତି। ଏ ପ୍ରକାର ଗୋଟେ ଜଙ୍ଗଲ ପରିବେଶ ଭିତରେ ଆମେ ତାକୁ ଗୋଟେ ଝଲକ ଦେଇଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଏଇଟା ଗ୍ରହଣୀୟ ହେବ ଏବଂ ଲୋକଲୋଚନକୁ ଆସିବ ଏବଂ ଲୋକ ଢେଙ୍କାନାଳ ଇତିହାସ ବି ଜାଣିବେ।
ନିହାତି ଭାବେ ଲୋକଲୋଚନରୁ ଢେଙ୍କାନାଳ ଇତିହାସରୁ ନ ଭୁଲି ଯାଆନ୍ତୁ। ଲୋକମାନେ ଇତିହାସକୁ ମନେ ପକାନ୍ତୁ ଏବଂ ଇତିହାସ ବିଷୟରେ ଜାଣନ୍ତୁ। ଯେଉଁମାନେ କେବଳ ଢେଙ୍କାନାଳ ବୋଲି ଜାଣିଛନ୍ତି, ଢେଙ୍କାନାଳ ଶବର ବୋଲି ଜାଣିଛନ୍ତି, କିନ୍ତୁ ଢେଙ୍କାନାଳ ଇତିହାସ ବିଷୟରେ ଜାଣିନାହାନ୍ତି, ସେଇ ଇତିହାସକୁ ମନେ ପକାଇବା ପାଇଁ ଖମାର ସାହି ଆଜି ଏ ପ୍ରୟାସ ପ୍ରଚେଷ୍ଟା କରିଛି। ଏବଂ ୟାରି ଭିତରେ, ପ୍ରଚେଷ୍ଟା ଭିତରେ ମା ଆଜି ଧରାପୃଷ୍ଠକୁ ଆସିଛନ୍ତି। ନିଜର ଭକ୍ତମାନଙ୍କ ଠାରୁ ଗ୍ରହଣ କରିବେ ପ୍ରସାଦ, ନିଜ ଭକ୍ତମାନଙ୍କୁ ମନସ୍କାମନା ପୂରଣ କରିବେ, ନିଜ ଭକ୍ତମାନଙ୍କୁ ସମ୍ମୁଖରେ। ଆପଣ କେତେ ଖୁସି ଅଛନ୍ତି? ଆପଣ ଆଜି ମାଙ୍କ ସମ୍ମୁଖରେ ଅଛନ୍ତି।
ଆମେ ତ ଖମାର ସାହି ବାସିନ୍ଦା। ଆମେ ବହୁତ ଖୁସି, ବହୁତ ଖୁସି ଲାଗୁଛି ଆମକୁ। ମା ଆମର ଏଠି ଅବତରଣ କରିଛନ୍ତି, ମା ଅନ୍ନପୂର୍ଣ୍ଣା ସେ ଏଠି ଅବତରଣ କରିଛନ୍ତି। ଆମେ ବହୁତ ଖୁସି। ଆମେ ସବୁଦିନ ସବୁ ପ୍ରକାର ପୂଜା କାର୍ଯ୍ୟରେ ଆମେ ସାମିଲ ରହୁଛୁ। କଳସ ଯାତ୍ରାଠୁ ଆରମ୍ଭ କରି ବିସର୍ଜନ ହୋମ ପର୍ଯ୍ୟନ୍ତ ଆମେ ପ୍ରତିଦିନ ଆସୁଛୁ। ସକାଳେ ଆସୁଛୁ, ସନ୍ଧ୍ୟାରେ ଆସୁଛୁ। ଆଳତି, ପୁଷ୍ପାଞ୍ଜଳି, ହୋମରେ ଆହୁତି ଦାନ, ସବୁ କାମରେ ଆମେ ଏଠି ଆସିକିରି ଯୋଗ ଦେଉଛୁ। ଆମକୁ ବହୁତ ଖୁସି ଲାଗୁଛି, ସତେ ଯେମିତି ମା ଆମ ଘରକୁ ଆସିଛନ୍ତି। ତେଣୁ ଆମ ସାହି ପୁରା
ନିହାତି ଭାବେ ପ୍ରତ୍ୟେକ ଢେଙ୍କାନାଳବାସୀ ଆଜି ତାଙ୍କ ଘରେ ମା ଆବିର୍ଭାବ ହୋଇଛନ୍ତି ବୋଲି ଯେଉଁ ଚିନ୍ତା ପ୍ରକଟ କରୁଛନ୍ତି ବା ଆପଣଙ୍କୁ ଗୋଟେ ସୁଯୋଗ ମିଳିଛି ମାଙ୍କୁ ସିଧାସଳଖ ମାଙ୍କର କିଛି ପୂଜା କରିବା ପାଇଁ, କିଛି ସେବା କରିବା ପାଇଁ।
ତ ଆପଣ କେତେ ସେବା ମନୋଭୂତି ଦେଖି ମାଆଙ୍କ ପାଖରେ ପହଞ୍ଚିଲେ ଏବଂ କେତେ ଆଶାବାଦୀ ଅଛନ୍ତି ମା ଆପଣଙ୍କୁ ଆଶୀର୍ବାଦ କରିବେ?
ମା ନିଶ୍ଚୟ ଆମକୁ ଆଶୀର୍ବାଦ କରିବେ, କାରଣ ଆମେ କଳସ ଯାତ୍ରାଠୁ ଶେଷ ପର୍ଯ୍ୟନ୍ତ ରହିବୁ। କିନ୍ତୁ ମା ବିଦା ହେଲା ଦିନ ବହୁତ ଟିକେ ଦୁଃଖ ଲାଗିବ। ଏଥର ନନା ଆମର ପୁରୀରୁ ଆସିଛନ୍ତି, ତାଙ୍କର ଗୋଟେ ଗୋଟେ ଗୀତ ଏତେ ଭାବପୂର୍ଣ୍ଣ କରୁଛନ୍ତି ଯେ ସେମିତିରେ ବି ଲକ୍ଷ୍ମୀ ଠିଆ ହେଇଗଲା ଭଳିଆ ଲାଗୁଛି। ତେଣୁ ମା ଏ ବର୍ଷ ବହୁତ ମାନେ ଆମକୁ ଭାବ ବିହ୍ୱଳ କରିପାରିବେ।
ନିହାତି ଭାବେ ଆପଣ ଯେତେବେଳେ ମାଆଙ୍କୁ ଭକ୍ତି ଭାବନାର ସହିତ ପୂଜା କରିବେ, ମାଆଙ୍କୁ ଯେତେବେଳେ ଭକ୍ତିର ସହିତ ଡାକିବେ, ମା ନିଶ୍ଚିତ ଭାବେ ଓ କରିବେ ଏବଂ ଆପଣଙ୍କ ପାଖରେ ଛିଡ଼ା ହେବେ। ଏ ଭାବନା ସମସ୍ତଙ୍କର ଅଛି। ଆପଣ ମଧ୍ୟ ଏ ଭାବନା ନେଇ ଆଜି ପୂଜାରେ ଯୋଗଦାନ କରିଛନ୍ତି। କମିଟିର ପିଲାମାନେ କେତେ ପରିଶ୍ରମ କରିଛନ୍ତି ଏଭଳି ଗୋଟେ ପୂଜାର ଆୟୋଜନ କରିବା, ଥିମ୍ କରିବା ଏବଂ ଆଗାମୀ ଦିନରେ ଭସାଣି ଉତ୍ସବ ଅଛି, କେତେ ପରିଶ୍ରମ କରିଛନ୍ତି ପିଲାମାନେ?
ଆମର ଖମାର ସାହିର ପିଲାମାନଙ୍କୁ ଧନ୍ୟବାଦ ଦେବି ଯେ ଆମର ଗୋଟେ କ୍ଲବ୍ଟି କରାହେଇଛି, ଗୋଟେ ବିକାଶ ୟୁଥ୍ କ୍ଲବ୍। 80 ଜଣ ପ୍ଲେୟାର ସବୁ ଅଛନ୍ତି ପିଲାମାନେ। ଆମେ କିନ୍ତୁ ସବୁ କ୍ଷେତ୍ରରେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ମିଶି ପୂଜାକୁ ଆଗେଇ ନେବା ପାଇଁ ସମସ୍ତ ପ୍ରଚେଷ୍ଟା ଚାଲିଛି ଏବଂ ସମସ୍ତେ ଆମେ ଖୁସି ଯେ ଆମର ଢେଙ୍କାନାଳ ଐତିହ୍ୟକୁ ଆମେ ଏଥର ପ୍ରତିପାଦିତ କରିପାରିଛୁ।
ନିହାତି ଭାବେ ଯଦି ଦେଖିବା, ଢେଙ୍କାନାଳ ହେଉଛି କଳା ସଂସ୍କୃତିର ସହର ଏବଂ ଏଇ କଳା ସଂସ୍କୃତି ଭାଇଚାରା ସହର ଭିତରେ ଯେତେବେଳେ ଲକ୍ଷ୍ମୀ ପୂଜାର ଚିନ୍ତା କରାଯାଏ, ସେତେବେଳେ ବିଭିନ୍ନ ପ୍ରକାର କାମ ଦିଏ ମସ୍ତିଷ୍କରେ, କିଭଳି ସାଜସଜ୍ଜା କରିବା, କିଭଳି କଳା ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ କେମିତି ଏକାଠି କରିବା, କିଭଳି ଭସାଣି କରିବା, ଏ ସବୁର ଭିତରେ ଆରମ୍ଭ ହୋଇଯାଇଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଏବଂ ମା ବିରାଜମାନ ହୋଇଛନ୍ତି ସ୍ୱୟଂ ଭକ୍ତଙ୍କ ପାଖରେ ଏବଂ ଭକ୍ତ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ମାଆଙ୍କୁ ପାଖରେ ପାଇ ଉତ୍ସାହିତ ଅଛନ୍ତି, ମାଆଙ୍କର ସେବା କରିବାକୁ ଆଗଭର ଅଛନ୍ତି ଏବଂ ଆସନ୍ତା 15 ତାରିଖ ଦିନ ଭସାଣି ଉତ୍ସବ ହେବ। ଖମାର ସାହି ତରଫରୁ ଶାନ୍ତିପୂର୍ଣ୍ଣ ଭାବେ ଭାଇଚାରାର ସହିତ, ଉତ୍ସାହର ସହିତ, ଉଦ୍ଦୀପନାର ସହିତ, ନାଚ ଗୀତର ସହିତ ମାଆଙ୍କୁ ମେଲାଣି ଦିଆଯିବ। ଢେଙ୍କାନାଳ ଖମାର ସାହି ଲକ୍ଷ୍ମୀକାନ୍ତ ସାହୁ, ରିପୋର୍ଟର୍ସ ଟୁଡେ।